ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଉଠା ଜଳସେଚନ ନିଗମ କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ପଟ୍ଟାମୁଣ୍ଡାଇ ଉଠା ଜଳସେଚନ ନିଗମ ଉପଖଣ୍ଡ ସନ୍ନିକଟ ମଙ୍ଗଳା ମଣ୍ଡପରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସୁରେଶ ଚନ୍ଦ୍ର ମଲ୍ଲିକ ଯୋଗଦେଇ ଉପସ୍ଥିତ ଚାଷୀମାନଙ୍କୁ ପାଣି ପଞ୍ଚାୟତର ଭୂମିକା ଏବଂ ଏହାର ସୁପରିଚାଳନା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ କୃଷି ପୁରସ୍କାର ପ୍ରାପ୍ତ ବରିଷ୍ଠ ନାଗରିକ ଅଜୟ କୁମାର ଜେନା, ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶାର ଉଠା ଜଳସେଚନର ଅବସରପ୍ରାପ୍ତ କର୍ମଚାରୀ ବ୍ରଜବନ୍ଧୁ ଦାସ, ସ୍ଥାନୀୟ ବରପଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ କୈଳାସ ସିଂ, ଗରଦପୁର ଅଞ୍ଚଳର ଅଗ୍ରଣୀ ଚାଷୀ ହେମନ୍ତ ଦାସ, ବରିଷ୍ଠ ଚାଷୀ ଅଧୀର କୁମାର ସାହୁ, ଅଗ୍ରଣୀ ଚାଷୀ ଅକ୍ଷୟ କୁମାର ଦାସ, ରାଜନଗର ଅଞ୍ଚଳର ପୂର୍ବତନ ସମିତି ସଭ୍ୟ ପାରେଶ୍ୱର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଉଠା ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ନିମାଇ ଚରଣ ସେଠୀ ସଂଯୋଜନା କରିଥିଲେ। ସଭା ଶେଷରେ ପାଣି ପଞ୍ଚାୟତ ପକ୍ଷ ପାଳନ ନିମନ୍ତେ ପୂର୍ବରୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଯେହେତୁ ମୋର ଏଠି 6 ମାସ ହେଲା ମୁଁ ଆପଏଣ୍ଟମେଣ୍ଟ ହେଇଛି, ମୁଁ ଏଭଳିଆ ମିଟିଂ ପାଣି ପଞ୍ଚାୟତର ପ୍ରାୟ 1500 ପାଣି ପଞ୍ଚାୟତ ଲିଫ୍ଟ ଇରିଗେସନ୍ ଅଣ୍ଡରର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଏକତ୍ର ଭାବେ ଦେଖା କରିପାରିଲି, ସେଇଟା ମୋର ସୌଭାଗ୍ୟ। ଏବଂ ଆଗାମୀ ଦିନରେ ସେମାନେ କେମିତି ସୁଷମ ରୂପରେ ଜଳ ବଣ୍ଟନ କରିପାରିବେ, ତା ପାଇଁ ବ୍ୟବସ୍ଥା ଅଛି। ସେମାନଙ୍କୁ ସ୍ପ୍ରିଙ୍କଲର 5ରୁ 6 ହଜାର ଟଙ୍କା ଭିତରେ ଦେବା ପାଇଁ ଯୋଜନା ଅଛି। ବିହନ ବି ମଧ୍ୟ ଆମେ ଦେଇପାରିବୁ ସବସିଡ଼ି ରେଟ୍ରେ, ସାର ମଧ୍ୟ ତାଙ୍କୁ ଯୋଗାଇ ଦେଇପାରିବୁ ସୁଲଭ ମୂଲ୍ୟରେ ଘର ପାଖରେ। ତେଣୁ ସେସବୁ ଜିନିଷର ପ୍ଲାନିଂ କରିକି ତାଙ୍କୁ ଅବଗତ କରେଇଲି ଏବଂ ଆଗାମୀ ଦିନରେ ସେମାନଙ୍କୁ ଏକତ୍ରିତ ଭାବେ ଆଉ ଏକ ମିଟିଂ କରି ସେମାନଙ୍କର ସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି।
ଜଳସେଚନ ନିଗମ କେନ୍ଦ୍ରାପଡ଼ାର ବିଭାଜନ ସ୍ତରୀୟ ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ ହେଇଛି, ଏହାର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ, ଜୟ ଶ୍ରୀ ସିଦ୍ଧ ବଳଦେବଜୀଉ, ଜୟ ମହାପୁରୁଷ ଭୋଳି ବାବା। ଆଭିମୁଖ୍ୟ, ଏହା ଗୋଟେ ସଚେତନତା କାର୍ଯ୍ୟକ୍ରମ। କୃଷି କ୍ଷେତ୍ରରେ ଜଳର ସୁବଣ୍ଟନ ପରିଚାଳନା ସମ୍ବନ୍ଧୀୟ ଏକ ଶିବିର, ଯେଉଁଥିରେ କି ସବୁ ପାଣି ପଞ୍ଚାୟତର କର୍ମକର୍ତ୍ତା ତଥା ଅନ୍ୟାନ୍ୟ ସାମାଜିକ କର୍ମକର୍ତ୍ତା, ଛାତ୍ରଛାତ୍ରୀ ଏବଂ ସବୁ ସ୍ତରର ବ୍ୟକ୍ତିତ୍ୱମାନେ ସାମିଲ ହେଇ ଗୋଟେ ଆଲୋଚନା ଚକ୍ର। ଏଇଟା ରାଜ୍ୟ ସରକାରଙ୍କର ପାଣି ପଞ୍ଚାୟତ ପକ୍ଷ ଅବସରରେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଆଉ ଆଜି ଆମର ଉଠା ଜଳସେଚନ ଖଣ୍ଡ କେନ୍ଦ୍ରାପଡ଼ା ତରଫରୁ ଆମର ପଟ୍ଟାମୁଣ୍ଡେଇଠାରେ ପାଳନ କରାଗଲା। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।